ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବାପାଙ୍କ ବିଶ୍ୱାସ ବଞ୍ଚାଇଦେଲା ବିଶ୍ୱଜିତଙ୍କ ଜୀବନ। ମୃତ୍ୟୁକୁ ପରାସ୍ତ କଲା ବୁଢ଼ା ବାପାର ବିଶ୍ୱାସ। ମୁର୍ଦାର ଘରୁ ପୁଅକୁ ଜୀବନ୍ତ ଉଦ୍ଧାର କଲେ ହେଳାରାମ। କିଟିମିଟିଆ ରାତି ଅନ୍ଧାରରେ ବିକଟାଳ ରୂପ ନେଇ ମାଡ଼ି ଆସିଲା ମୃତ୍ୟୁ। ନିଦ ଭାଙ୍ଗିବା ପୂର୍ବରୁ ଖଣ୍ଡ ବିଖଣ୍ଡିତ ହୋଇଗଲା ଲୌହ ଦାନବ। ଆଉ ତାର ଆକ୍ରୋଶରେ ରକ୍ତ ମାଂସର ଶରୀରଗୁଡ଼ିକ ଚାରିଆଡ଼େ ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇଗଲା। କରମଣ୍ଡଳ ଏକ୍ସପ୍ରେସ୍ ସେଦିନ ଯେପରି ମୃତ୍ୟୁର ଦୂତକୁ ସାଥିରେ ନେଇ ଆସିଥିଲା। ତେବେ କ୍ଷଣିକରେ ଶହ ଶହ ଲୋକଙ୍କ ସଂସାର ଉଚ୍ଛନ୍ନ ହୋଇଗଲା। କାହାର ଜୀବନ ଗଲା ତ କିଏ ହାତ ଠାରି ସାହାଯ୍ୟ ମାଗୁଥିଲା, କିଛି ଜାଣି ହେଉନଥିଲା। ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ବହିଲା ରକ୍ତର ନଦୀ। ଆଉ ସେହି ମୃତ୍ୟୁର ସାଗର ଭିତରେ ଥଳକୂଳ ପାଉନଥିବା ଜଣେ ମଣିଷ ହେଲେ କୋଲକାତାର ହାୱଡ଼ାରେ ଦୋକାନ କରିଥିବା ହେଳାରାମ ମଲ୍ଲିକ। ତାଙ୍କର ପୁଅ ମଧ୍ୟ ସେହି ଟ୍ରେନ୍ରେ ଯାତ୍ରା କରୁଥିଲେ। ତେବେ ଶୁକ୍ରବାର ଦିନ ଶାଲିମାର ଷ୍ଟେସନରେ ପୁଅ ବିଶ୍ୱଜିତଙ୍କୁ ଛାଡ଼ି ଆସିବାର କିଛି ସମୟ ପରେ ହେଳାରାମ ଟ୍ରେନ୍ ଦୁର୍ଘଟଣା ଖବର ପାଇଥିଲେ। ଦୁର୍ଘଟଣାର ଖବର ଶୁଣି ସେ ଗୋଟାପଣେ ଥରିବାକୁ ଲାଗିଥିଲେ। ସେ କ୍ଷଣିକ ପାଇଁ ସ୍ଥାଣୁ ମଧ୍ୟ ପାଲଟି ଯାଇଥିଲେ। ହେଲେ ସାହସ ସଞ୍ଚୟ କରି ତୁରନ୍ତ ସେ ବିଶ୍ୱଜିତଙ୍କୁ ଫୋନ୍ କରିଥିଲେ। ବିଶ୍ୱଜିତ ଫୋନ୍ ଉଠାଇଥିଲେ ସତ, କିନ୍ତୁ ତାଙ୍କର ଜୀବନ ବଞ୍ଚିବ ବୋଲି ଆଶା ନଥିଲା। କ୍ଷୀଣ ସ୍ୱରରେ ସେ କହିଥିଲେ, "ମୁଁ ବଞ୍ଚିଛି ବାପା, ଆଗକୁ କ'ଣ ହେବ ଜାଣିନି, ହେଲେ ଏବେ ଭାରି କଷ୍ଟ ହେଉଛି। ହାତ ଗୋଡ଼ ଅଛି କି ନାହିଁ ତାହା ମଧ୍ୟ ଜାଣିପାରୁନି। କୁଢ଼ କୁଢ଼ ଶବ ତଳେ ମୁଁ ପୋତି ହୋଇଯାଇଛି।" ପୁଅର ସ୍ୱର ଶୁଣି ହେଳାରାମ ତାଙ୍କୁ ଖୋଜିବା ପାଇଁ ରାତାରାତି ବାହାରି ଆସିଥିଲେ। ତେବେ କୋଲକାତାରୁ ଏକ ଆମ୍ବୁଲାନ୍ସ ଭଡ଼ା କରି ଜଣେ ସମ୍ପର୍କୀୟଙ୍କ ସହ 230 କିଲୋମିଟର ଦୂର ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ହେଲେ ସେଠାରେ ହସ୍ପିଟାଲରୁ ହସ୍ପିଟାଲ ବୁଲିଲେ ସୁଦ୍ଧା ଆହତ ପୁଅର କୌଣସି ଖୋଜ ଖବର ମିଳିନଥିଲା। ଅନେକ ଖୋଜାଖୋଜି ପରେ ପୁଅ ମୃତ୍ୟୁ ବୋଲି କୁହାଯାଇଥିଲା। ହେଲେ ପୁଅର ମୃତ୍ୟୁ ଖବରକୁ ଗ୍ରହଣ କରିପାରିନଥିଲେ ହେଳାରାମ। ଡାକ୍ତରଖାନାରେ ପୁଅର ସନ୍ଧାନ ନ ମିଳିବା ପରେ କିଛି ଲୋକ ବାହାନାଗା ହାଇସ୍କୁଲକୁ ତାଙ୍କୁ ପଠାଇ ଦେଇଥିଲେ। କରମଣ୍ଡଳ ଦୁର୍ଘଟଣା ପରେ ମୃତ ବ୍ୟକ୍ତିଙ୍କ ଶବ ସେଠାରେ ରଖାଯାଇଥିଲା। ଛାତିକୁ ପଥର କରି ବୁଢ଼ା ବାପା ଅସ୍ଥାୟୀ ମୁର୍ଦାର ଘରେ ପହଞ୍ଚି ଯାଇଥିଲେ ପୁଅର ସନ୍ଧାନରେ। କିନ୍ତୁ ସେଠାରେ ସମସ୍ତଙ୍କୁ ଶବ ଦେଖିବା ପାଇଁ ଛଡ଼ାଯାଉନଥିଲା। ଟିକିଏ ପରେ ସେଠାରେ ଜଣେ ଦୁର୍ଘଟଣାଗ୍ରସ୍ତଙ୍କ ହାତ ଥରୁଥିବା କେହି ଦେଖିବା ପରେ ଚହଳ ପଡ଼ିଗଲା। ଆଉ ସେହି ହାତ ବିଶ୍ୱଜିତଙ୍କର ବୋଲି ତାଙ୍କର ବାପା ଚିହ୍ନି ପାରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସାମସଙ୍ଗ ଲଞ୍ଚ କଲା ନୂଆ ସ୍ମାର୍ଟ ଟିଭି, ମିଳିବ ଓଏଲ୍ଇଡି ସ୍କ୍ରିନ୍ ସହିତ ଜବରଦସ୍ତ ଫିଚର। ସାମସଙ୍ଗ ଚଳିତ ବର୍ଷରେ ନୂଆ ଓଏଲ୍ଇଡି ଟିଭିର ଲାଇନ୍ ଅପ୍ ଲଞ୍ଚ କରିଛି। ଏହି ନୂଆ ଲାଇନ୍ ଅପ୍ରେ କମ୍ପାନୀ S90C ଏବଂ S95C TV launch କରିଛି ସାମସଙ୍ଗ। ଏନେଇ କମ୍ପାନୀ ସୂଚନା ଦେଇଛି ଯେ ନୂଆ ଟିଭି ଗୁଡ଼ିକ ଭାରତରେ ନିର୍ମିତ ହୋଇଛି ବୋଲି ଏନେଇ କମ୍ପାନୀ ସୂଚନା ଦେଇଛି। ତେବେ 2020 ମସିହାରେ କମ୍ପାନୀ ଭାରତରେ ସ୍ଥାନୀୟ ଉତ୍ପାଦନ ଆରମ୍ଭ କରିଛି। ସାମସଙ୍ଗ ଭାରତରେ ପ୍ରଥମ ଥର ପାଇଁ ଓଏଲ୍ଇଡି ଟିଭି ଲଞ୍ଚ କରିଛି। ଏବେ ପର୍ଯ୍ୟନ୍ତ ଭାରତରେ ସାମସଙ୍ଗ କମ୍ପାନୀର ପ୍ରିମିୟମ ଉତ୍ପାଦ ପରିସରରେ କ୍ୟୁଏଲ୍ଇଡି ଟିଭି ପ୍ରଦାନ କରୁଥିଲା। ତେବେ ଏଲ୍ଜି ଏବଂ ସୋନି ଦୀର୍ଘ ଦିନ ଧରି ଭାରତୀୟ ବଜାରରେ ସେମାନଙ୍କର ଓଏଲ୍ଇଡି ଟିଭି ବିକ୍ରି କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସାମସଙ୍ଗ ଏହି ତାଲିକାରେ ଯୋଗ ଦେଇଛି। ଓଏଲ୍ଇଡି ଟିଭିର ଦୁଇଟି ରେଞ୍ଜ ଦେଇଛି। S90C ଏବଂ S95C launch କରାଯାଇଛି, ଯେଉଁଥିରେ ଉପଭୋକ୍ତାମାନେ 55 ଇଞ୍ଚ ଏବଂ 65 ଇଞ୍ଚ ଏବଂ 77 ଇଞ୍ଚର ସ୍କ୍ରିନ୍ ଆକାର ପାଇପାରିବେ। ସାମସଙ୍ଗ ଏପର୍ଯ୍ୟନ୍ତ ସମସ୍ତ ଟିଭିର ମୂଲ୍ୟ ପ୍ରକାଶ କରିନାହିଁ, କିନ୍ତୁ ନୂତନ ଓଏଲ୍ଇଡି ଟିଭିର ମୂଲ୍ୟ 1,69,990ରୁ ଆରମ୍ଭ ହେଉଛି। ଉଭୟ ଟିଭି ରେଞ୍ଜ ଅନଲାଇନ୍ ବଜାରରେ କେବଳ ସାମସଙ୍ଗ ଅନଲାଇନ୍ ଷ୍ଟୋରରେ ଉପଲବ୍ଧ ହେବ ଓ ଅଫଲାଇନ୍ ବଜାରରେ ସମସ୍ତ ପ୍ରମୁଖ ଷ୍ଟୋରରେ ଏହି ଟିଭି ଗୁଡ଼ିକ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସାଆନ୍ତଙ୍କୁ ସୁସ୍ଥ କରିବାକୁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। 21 ଦିନର ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଏବଂ ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜ୍ୱରର ଖଇଫୁଟା ତାତି। ତେଣୁ ସାଆନ୍ତଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। ଆଜି ଭୋର 5ଟାରୁ କୋଠ ସୁଆଁସିଆମାନେ ଅଣସର ତାଟି ବାନ୍ଧିଛନ୍ତି। 6ଟା 30ରେ ପଟି ଦିଅଁ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି। ନିବୃତ୍ତ ନୀଳକନ୍ଦରରେ ରୁନ୍ଧା ହୋଇଛନ୍ତି ଶ୍ରୀବିଗ୍ରହ। ଗୁପ୍ତରେ ଅନ୍ଧାରରେ ଦୈତାପତି ସେବାୟତମାନେ ଲାଗିପଡ଼ିଛନ୍ତି, ଶ୍ରୀଜୀଉଙ୍କ ଶୁଶ୍ରୂଷାରେ ଲାଗିପଡ଼ିଛନ୍ତି। ତେବେ ଚନ୍ଦନ ଅର୍ଗଳି ନିକଟସ୍ଥ ଅଣସର ଘରେ ତାଟି ବନ୍ଧା ହୋଇ ଚାଲିଛି ଗୁପ୍ତ ସେବା। ଆଷାଢ଼ କୃଷ୍ଣ ପ୍ରତିପଦ ଆଜିଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ବିଗ୍ରହଗୁଡ଼ିକର ମରାମତି ସହ ଠାକୁରମାନଙ୍କର ଅଙ୍ଗର ବସ୍ତ୍ରକୁ ଉତାରି କରାଳ କାମ କରାଯାଏ। ଆସନ୍ତାକାଲି ଓଦା ବସ୍ତ୍ରକୁ ଶ୍ରୀଅଙ୍ଗକୁ ମଇଲମ କରାଯିବ। ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲୁରି ତେଲ ଲାଗି ହେବ। ତେବେ ଧୀରେ ଧୀରେ ସୁସ୍ଥ ହେଉଥିବେ ମହାପ୍ରଭୁ। ଦଶମୀ ଦିନ ଚକା ବିଜେ କରିବେ ସେ ବିଗ୍ରହ।
ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳକ ମୋଦକ ସେବନ ପରେ ଔଷଧ ଲାଗି ହେବ। ତାପରେ ଯାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦେଖିବା ପରବର୍ତ୍ତୀ ଖବର, 10 ଲକ୍ଷର ବୀମା ପାଇଁ ମାତ୍ର 35 ପଇସା ନେଇଥାଏ ରେଳବାଇ। ବାଲେଶ୍ୱର ରେଳ ଦୁର୍ଘଟଣା ପରେ ଯାତ୍ରୀମାନଙ୍କ ପାଇଁ କରାଯାଇଥିବା ବୀମା ଚର୍ଚ୍ଚାକୁ ଚାଲି ଆସିଛି। ତେବେ ଆଇଆର୍ସିଟିସି ଯାତ୍ରା ପିଛା ମାତ୍ର 35 ପଇସା ନେଇ ଯାତ୍ରା ବୀମା ପ୍ରଦାନ କରିଥାଏ। ଆଇଆର୍ସିଟିସି ମାଧ୍ୟମରେ ଇ ଟିକେଟ୍ କାଟିବା ବେଳେ ଏହି 35 ପଇସା ଆଦାୟ କରାଯାଏ। କିନ୍ତୁ ଏହାକୁ ନେବା ଯାତ୍ରୀଙ୍କ ଇଚ୍ଛାଧୀନ ବିଷୟ, ଅର୍ଥାତ୍ ଏହା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। କିନ୍ତୁ ଥରେ ଟିକେଟ୍ କାଟିଦେବା ପରେ ବୀମା ବିକଳ୍ପକୁ ଆଉ ଚୟନ କରିହେବ ନାହିଁ। ଏଣୁ ଆଇଆର୍ସିଟିସି ଆପ୍ କିମ୍ବା ସାଇଟ୍ରେ ବୁକିଂ ଫର୍ମ ପୂରଣ ବେଳେ ଏହି ବୀମା ବିକଳ୍ପ ବାଛି ନିଅନ୍ତୁ। ଟିକେଟ୍ ବୁକିଂ ହେବା ପରେ ଯାତ୍ରୀଙ୍କ ଇମେଲ୍ କିମ୍ବା ମୋବାଇଲ ଫୋନ୍କୁ ବୀମା କମ୍ପାନୀ ପକ୍ଷରୁ ସମ୍ପର୍କିତ କନଫର୍ମେସନ୍ ଆସିଥାଏ। ଆଇଆର୍ସିଟିସି ୱେବସାଇଟ୍ ଅନୁଯାୟୀ 2021 ନଭେମ୍ବର 1ରୁ ସମସ୍ତ ଟିକସକୁ ମିଶାଇ ପ୍ରିମିୟମ ଯାତ୍ରୀ ପିଛା 35 ପଇସା ରହିଛି। ଅର୍ଥାତ୍ ରେଳ ଯାତ୍ରା ବୀମା ପାଇଁ ଯାତ୍ରୀଙ୍କୁ ମାତ୍ର 35 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବଦଳରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ସୁବିଧା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ରକ୍ତଦାନ କଲେ ଅଭିନେତା ବାବୁସାନ। ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଛି ରକ୍ତ। ରକ୍ତଦାନ କଲେ ବାବୁସାନ। ଅଲିଉଡ ଅଭିନେତା ବାବୁସାନଙ୍କ ସମେତ ଅଭିନେତ୍ରୀ ସୂର୍ଯ୍ୟମୟୀ ଶିବାନୀ ମଧ୍ୟ ରକ୍ତଦାନ କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମନସ୍ବିତ ତଥା ସାମାଜିକ କର୍ମୀ ଡକ୍ଟର ଅମିତ ପାଟଯୋଶୀ ଏହି କାର୍ଯ୍ୟରେ ପ୍ରମୁଖ ସହଯୋଗ କରିଥିଲେ। ବାହାନଗା ରେଳ ଦୁର୍ଘଟଣାରେ ଶିକାର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତ ଓ ଗୁରୁତର। ସେମାନଙ୍କର ରକ୍ତ ଆବଶ୍ୟକତା ହେଉଥିବା ବେଳେ ବିଭିନ୍ନ ସ୍ୱାସ୍ଥ୍ୟସେବୀ ସଂଗଠନ ରକ୍ତ ଦେବାକୁ ଆଗେଇ ଆସିଛନ୍ତି। ଅନେକ ବ୍ୟକ୍ତି ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ୟାରି ଭିତରେ ରକ୍ତଦାନ ଭଳି ମହତ କାମ କରିବା ପାଇଁ ଆଗେଇ ଆସିଛନ୍ତି ଅଲିଉଡ ଅଭିନେତା ଅଭିନେତ୍ରୀ। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ମହାଭାରତର ଶକୁନି, ବିଭିନ୍ନ ମହଲରେ ଶୋକର ଛାୟା। ଲୋକପ୍ରିୟ ପୌରାଣିକ ଧାରାବାହିକ ମହାଭାରତରେ ଶକୁନି ମାମୁଁ ଚରିତ୍ରରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ସବରଦୀପ ଗୁଫି ପେଣ୍ଟଲଙ୍କ 79 ବୟସରେ ସୋମବାର ପରଲୋକ ହୋଇଯାଇଛି। ଏନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ କିଛି ଦିନ ହେଲା ସେ ବାର୍ଦ୍ଧକ୍ୟ ଜନିତ ସ୍ୱାସ୍ଥ୍ୟ ସମସ୍ୟା ନେଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ପୁତୁରା ହିତେନ ପେଣ୍ଟଲ ସୂଚନା ଦେଇଛନ୍ତି। ତେବେ ତାଙ୍କର ମୃତ୍ୟୁ ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଗୁଫିଙ୍କ ପୁଅ, ବୋହୂ ଏବଂ ନାତି ଅଛନ୍ତି। ଅପରାହ୍ନ 4ଟାରେ ମୁମ୍ବାଇର ଅନ୍ଧେରି ଉପନଗରୀସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 170 ମୃତଦେହ ଚିହ୍ନଟ, ଚାଲିଛି ହସ୍ତାନ୍ତର ପ୍ରକ୍ରିୟା, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତଦେହକୁ ଚିହ୍ନଟ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦୁର୍ଘଟଣାରେ ଶରୀର ଅଧିକ କ୍ଷତିଗ୍ରସ୍ତ ହୋଇଯାଉଥିବାରୁ ମୃତ ଶରୀରକୁ ଚିହ୍ନିବାରେ ବହୁତ କଷ୍ଟ ହେଉଛି। ତେବେ ଏହାରି ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 170 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଛି। ମୃତଦେହ ଚିହ୍ନଟ ହେବା ପରେ ଚାଲିଛି ହସ୍ତାନ୍ତର ପ୍ରକ୍ରିୟା। ତେବେ ଘରେ ମୃତଦେହକୁ ପହଞ୍ଚାଇବା ପାଇଁ ମାଗଣା ପରିବହନ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଖର୍ଚ୍ଚ ବହନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତେବେ ପ୍ରଦୀପ ଆହୁରି ମଧ୍ୟ କହିଛନ୍ତି କି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ଚାଲିଛି, ରକ୍ତର ଅଭାବ ନାହିଁ। ସାଧାରଣ ଲୋକେ ନିଜର ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି, ତେଣୁ ରକ୍ତର ଅଭାବ ନାହିଁ। ଦୁର୍ଘଟଣା ସମୟରେ ଯେଉଁଭଳି ଭାବେ ସାହସ ଦେଖାଇ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ମହାପ୍ରଭୁଙ୍କୁ ଅଣସର ଦର୍ଶନ କରିବେ ଭକ୍ତ। ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠୁ ମହାପ୍ରଭୁଙ୍କ ଅଣସର ଦର୍ଶନ। ଗତକାଲି ଦେବସ୍ନାନ ନୀତି ପରେ ଅଣସର ପିଣ୍ଡିରେ ଅଛନ୍ତି ଚତୁର୍ଥା ମୂର୍ତ୍ତି। ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀ ଅଲାରନାଥ ପୀଠରେ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭୋରୁ ଶ୍ରୀ ଅଲାରନାଥଙ୍କ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳାଳତୀ, ଅବକାଶ, ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଶେଷ ହୋଇଛି। ତେବେ ସକାଳ 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ଦର୍ଶନକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଆଗରେ ଏକ ଅସ୍ଥାୟୀ ଫାଣ୍ଡି ମଧ୍ୟ ଖୋଲାଯାଇଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଦା ପୋଷାକରେ ଦସ୍ତବ ସୈନିକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୃତକଙ୍କ ପରିବାର ସଦସ୍ୟଙ୍କୁ ଚାକିରି। ଟ୍ରେନ୍ ଦୁର୍ଘଟଣାକୁ ନେଇ ମମତାଙ୍କ ବଡ଼ ଘୋଷଣା। ମୃତକ ଓ ଆହତଙ୍କ ପରିବାର ସଦସ୍ୟଙ୍କୁ ଦେବେ ଚାକିରି। ତେବେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବା ଏବଂ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ସେମାନଙ୍କ ଦୁଃଖ ଯନ୍ତ୍ରଣା ସହିପାରିନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆହତଙ୍କ ପରିବାରକୁ ମଧ୍ୟ ଚାକିରି ଦିଆଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତେବେ ଉଭୟ ମୃତକ ଓ ଆହତଙ୍କ ପରିବାର ସଦସ୍ୟଙ୍କୁ ସ୍ପେଶାଲ ହୋମଗାର୍ଡ ଭାବରେ ନିଯୁକ୍ତ ଦିଆଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ଅଧିକାଂଶ ଯାତ୍ରୀ ପଶ୍ଚିମବଙ୍ଗର ରହିଛନ୍ତି। ତେବେ ପଶ୍ଚିମବଙ୍ଗର ପ୍ରାୟ 206 ଆହତ ଯାତ୍ରୀଙ୍କୁ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆହତ ଯାତ୍ରୀଙ୍କୁ ଭେଟିବା ପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ୱର ଏବଂ କଟକ ଗସ୍ତରେ ଆସିବେ। ତେବେ କଟକ ଏସ୍ସିବି ମେଡିକାଲରେ 36 ଜଣ ଆହତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ପରିବାରକୁ ସହାୟତା ଓ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଏଥର ଶରୀରରୁ ମୋବାଇଲ ଚାର୍ଜିଂ ହେବ, ଆଉ ପଡ଼ିବନି ଚାର୍ଜର ଆବଶ୍ୟକ। ଆପଣଙ୍କ ଶରୀରରୁ ହିଁ ଚାର୍ଜ ହେବ ଗ୍ୟାଜେଟ୍। ବେଲାରୁଷର ମିନ୍ସ୍କୋରେ ରହୁଥିବା 19 ବର୍ଷ ବୟସ୍କ ଆବିଷ୍କାରକ ମାଇକେଲ ଭାଗା ଏକ ଗ୍ୟାଜେଟ୍ ଉଦ୍ଭାବନ କରିଛନ୍ତି, ଯାହା ବର୍ତ୍ତମାନ ମାନବ ଶରୀରର ଶକ୍ତି ବ୍ୟବହାର କରି ସ୍ମାର୍ଟଫୋନ୍ ଚାର୍ଜ କରିପାରିବ। ଏହି ହ୍ୟାଣ୍ଡର୍ଜି ଡିଭାଇସ୍ର ଉପଭୋକ୍ତାମାନେ ନିଜର ହାତକୁ ବୁଲାଇ ଫୋନ୍ ବ୍ୟାଟେରୀକୁ ଚାର୍ଜ କରିପାରିବେ। ଏହି ଗତି ଶକ୍ତି ଉତ୍ପାଦନ ପାଇଁ ଡିଭାଇସ୍ର ଜିରୋସ୍କୋପକୁ ସକ୍ରିୟ କରିଥାଏ, ଯାହା ମୋବାଇଲକୁ ଶୀଘ୍ର ଚାର୍ଜ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ଡିଭାଇସ୍ କିକ୍ ଷ୍ଟାର୍ଟରରେ 50,872 ୟୁରୋରୁ ଅଧିକ ଅର୍ଥ ଗ୍ରହଣ କରିଛି। ତେବେ କିପରି କାମ କରେ? ଏହି ଡିଭାଇସ୍କୁ ତିଆରି କରିବା ଭାଗା କହିଛନ୍ତି ଯେ ଆପଣଙ୍କ ହାତର ପ୍ରତ୍ୟେକ ଘୂର୍ଣ୍ଣନ ସହିତ ରୋଟରର ଗତି ଯଥେଷ୍ଟ ବୃଦ୍ଧି ପାଇଥାଏ ଏବଂ ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ରୋଟରର ହାରାହାରି ଗତି ହେଉଛି 5000 ଆରପିଏମ୍। ଏହା ଆପଣଙ୍କ ଜେନେରେଟର କରିଥିବା ଯାନ୍ତ୍ରିକ ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରେ ଏବଂ ଆପଣଙ୍କ ଉପକରଣଗୁଡ଼ିକୁ ଚାର୍ଜ କରିବାକୁ ଅନୁମତି ଦିଏ। ସେ କହିଛନ୍ତି ଯେ ଏହି ପ୍ରଡକ୍ଟର ବିକାଶ ପାଇଁ ଏକ ବର୍ଷରୁ ଅଧିକ ସମୟ ଲାଗିଛି। ଯେଉଁମାନେ ବାରମ୍ବାର ଭ୍ରମଣ କରନ୍ତି କିମ୍ବା ଯେଉଁମାନେ ପାୱାର ସେକ୍ଟରରେ ଅଭାବ ଥାଏ, ସେମାନଙ୍କ ପାଇଁ ଅଧିକ ଉପଯୋଗୀ। ତେବେ ଚାର୍ଜିଂ ସମୟ କେତେ ଜାଣି ରଖନ୍ତୁ। ହ୍ୟାଣ୍ଡେଡଜି ଡିଭାଇସ୍ର ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଚାର୍ଜ କରିବାକୁ 40 ମିନିଟ୍ରୁ 1 ଘଣ୍ଟା ସମୟ ଲାଗିଥାଏ ଏବଂ ଯଦି ଏକ ଫୋନ୍ ଚାର୍ଜ କରାଯାଏ, ତେବେ ଏହି ଗତି 30% ହ୍ରାସ ପାଇପାରେ। ଦେଖିବା ପରବର୍ତ୍ତୀ ଖବର, ଜଳବାୟୁ ପ୍ରଦୂଷଣ ହୋଇପାରେ କ୍ୟାନ୍ସରର କାରଣ। ଜଳବାୟୁ ପ୍ରଦୂଷଣ 10 ଜଣରୁ ଜଣକୁ ଫୁସଫୁସ କ୍ୟାନ୍ସର ବିପଦ। ଜାଣନ୍ତୁ ଜଳବାୟୁ ପ୍ରଦୂଷଣ କେତେ ହାନିକାରକ। ବିଶ୍ୱସ୍ତରରେ ପ୍ରଦୂଷଣ ବୃଦ୍ଧି ହେବା ସମସ୍ତଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ସମୟ ସହିତ ଏହି ବିପଦ ବଢ଼ୁଛି। ତେଣୁ କେବଳ ଅନେକ ଗମ୍ଭୀର ରୋଗର ଆଶଙ୍କା ବଢ଼ିନାହିଁ, ବରଂ ପୂର୍ବ ତୁଳନାରେ ମନୁଷ୍ୟର ଆୟୁ ମଧ୍ୟ ହ୍ରାସ ପାଉଛି। ତେବେ ବାୟୁ ବିଶେଷଜ୍ଞମାନଙ୍କର ଦ୍ୱାରା ବାୟୁ ଏବଂ ଜଳ ପ୍ରଦୂଷଣକୁ ମାନବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ବୋଲି ବିବେଚନା କରାଯାଏ। ତେବେ ଏହି ଦୁଇଟି ଅବସ୍ଥା କର୍କଟ ଭଳି ବିଭିନ୍ନ ରୋଗ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପରିବେଶରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ରୋକିବା ଏବଂ ଏହା ହେତୁ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ପ୍ରତିବର୍ଷ ଜୁନ୍ ମାସରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ବ୍ୟକ୍ତିଗତ ଭାବେ ପ୍ରଦୂଷଣକୁ ରୋକିବା ପାଇଁ ସମସ୍ତ ଲୋକ ମଧ୍ୟ ଧ୍ୟାନ ଦେବା ଉଚିତ, ଯାହା ଭବିଷ୍ୟତରେ ଅନେକ ଗମ୍ଭୀର ସମସ୍ୟା ସୃଷ୍ଟି କରୁଥିବା ଦେଖାଯାଏ। ତେବେ ଆସନ୍ତୁ ଜାଣିବା ବାୟୁ ଜଳ ପ୍ରଦୂଷଣ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇପାରେ। ବାୟୁ ପ୍ରଦୂଷଣ ଛୋଟ ଧୂଳି ପରି କଣିକା ଏବଂ ବାୟୁରେ କ୍ଷତିକାରକ ପଦାର୍ଥ, ରାସାୟନିକ ପଦାର୍ଥର ମିଶ୍ରଣକୁ ବୁଝାଏ। ଏହା ମନୁଷ୍ୟ ଦ୍ୱାରା ସୃଷ୍ଟି ହେଉଛି, ଯେପରିକି ଯାନବାହନ କିମ୍ବା କାରଖାନାରୁ ଧୂଆଁ ଏବଂ କାଠ କିମ୍ବା କୋଇଲା ଭଳି ଜାଳେଣୀ ଇନ୍ଧନରୁ ଧୂଆଁ। ସାଧାରଣତଃ ଛୋଟ କଣିକାଗୁଡ଼ିକୁ ବୈଜ୍ଞାନିକ ଭାଷାରେ କଣିକା ପଦାର୍ଥ କୁହାଯାଏ। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ବାୟୁ ପ୍ରଦୂଷଣର ଦୀର୍ଘକାଳୀନ ସଂସ୍ପର୍ଶରେ ଆସିବା ଦ୍ୱାରା ଫୁସଫୁସ କର୍କଟ ହେବାର ଆଶଙ୍କା ଅନେକ ଗୁଣ ବଢ଼ିଯାଏ। ବାୟୁ ପ୍ରଦୂଷଣ କେବଳ ଫୁସଫୁସ କର୍କଟ ରୋଗର ପ୍ରାୟ 10ଟିରେ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା ଦର। ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ଆଜି ସୁନା ମୂଲ୍ୟରେ ବଡ଼ ହ୍ରାସ। ଜାଣିବା ଆପଣଙ୍କ ସହରରେ କ'ଣ ରହିଛି ଦାମ। ତେବେ ସୁନା ରୂପା କିଣିବାକୁ ଯାଉଥିବା ଲୋକମାନଙ୍କ ପାଇଁ ଭଲ ଖବର। ଆଜି ସୁନା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏଭଳି ସମୟରେ ସୁନା କିଣିବା ପାଇଁ ଏକ ସୁଯୋଗ ରହିଛି। ତେବେ ଆଜି 24 କ୍ୟାରେଟ୍ ସୁନାର ଦାମ 710 ଟଙ୍କା, ଅର୍ଥାତ୍ 1.18% ହ୍ରାସ ପାଇ 59,600 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ତେବେ ସେହିଭଳି 22 କ୍ୟାରେଟ୍ ସୁନାର ଦାମ 54,600 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଅନ୍ୟପଟେ ଆଜି ରୂପା ମଧ୍ୟ ଶସ୍ତା ହୋଇଛି। ରୂପା ଦାମ 1.38% ହ୍ରାସ ପାଇଛି, ଅର୍ଥାତ୍ 1000 ଟଙ୍କା ହ୍ରାସ ପାଇ 71,400 ପ୍ରତି କେଜି ରହିଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା ହାର 10 ଗ୍ରାମ ପିଛା 60,480 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 55,450 ଟଙ୍କା ରହିଥିଲା। ତେବେ ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,330 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 55,300 ଟଙ୍କାରେ ବିକ୍ରି ହେଉଥିଲା।
ତେବେ କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,330 ଟଙ୍କା ଏବଂ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 55,300 ଟଙ୍କା ରହିଥିଲା। ସେହିପରି ଚେନ୍ନାଇରେ 24 କ୍ୟାରେଟ୍ ସୁନା ଦର ଯାହାକି ହାର 10 ଗ୍ରାମ ପିଛା 52,285 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 47,927 ଟଙ୍କା ରହିଥିଲା। 24 କ୍ୟାରେଟ୍ ସୁନାକୁ ଶୁଦ୍ଧ ଯାହାକି 99.9% ଭାବରେ ବିବେଚନା କରାଯାଏ। 24 କ୍ୟାରେଟ୍ ସୁନା ମୁଦ୍ରା ଏବଂ ହାର ତିଆରିରେ ବ୍ୟବହାର କରାଯାଏ। ଅଳଙ୍କାର ତିଆରି ପାଇଁ 22 କ୍ୟାରେଟ୍ ସୁନା ଭଲ ବୋଲି ବିବେଚନା କରାଯାଏ। ଦେଖିବା ପରବର୍ତ୍ତୀ ଖବର, ପାଣିପାଗରେ ବଡ଼ ପରିବର୍ତ୍ତନ। ଆସନ୍ତାକାଲିଠାରୁ ପୁଣି 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରଭାବ। ଏପଟେ ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ ଆଉ ସେପଟେ କାଳବୈଶାଖୀ। ରାଜ୍ୟରେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ। 15 ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ରବିବାର 44 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଏଥିସହ 15ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ସନ୍ଧ୍ୟାରେ ଭଦ୍ରକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର, ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେହିପରି ରାତିରେ ଭୁବନେଶ୍ୱର, କଟକ ସହର ସମେତ କଟକ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ସୂଚନା ରହିଛି। ତେବେ ଆସନ୍ତା 5 ଦିନ ଏପରି ସ୍ଥିତି ଜାରି ରହିବ ଓ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଜି 15ଟି ଜିଲ୍ଲାକୁ କାଳବୈଶାଖୀ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲା ହେଉଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ଏହି କାଳବୈଶାଖୀ ସମୟରେ ପବନ ବେଗ 50ରୁ 60 କିଲୋମିଟର ରହିବା ନେଇ ସୂଚନା ରହିଛି। ସୂଚନା ଥାଉ କି, ରବିବାର ବୌଦ୍ଧର ତାପମାତ୍ରା 43.5 ଡିଗ୍ରୀ ଛୁଇଁଥିବା ବେଳେ ବଲାଙ୍ଗୀର ତାପମାତ୍ରା 43.3 ଡିଗ୍ରୀ ଓ ସୋନପୁରରେ 43.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପଛକୁ ହୀରାକୁଦରେ 42.6 ଡିଗ୍ରୀ, ଝାରସୁଗୁଡ଼ା ଓ ଭବାନୀପାଟଣାରେ 42.5 ଡିଗ୍ରୀ, ସୁନ୍ଦରଗଡ଼ 42.4 ଡିଗ୍ରୀ, ରାଉରକେଲା 42.2 ଡିଗ୍ରୀ, ଟିଟିଲାଗଡ଼ ଓ ବରଗଡ଼ରେ 42 ଡିଗ୍ରୀ, ମାଲକାନଗିରି 41.7 ଡିଗ୍ରୀ, ତାଳଚେର 40.8 ଡିଗ୍ରୀ, ଅନୁଗୁଳ 40.7 ଡିଗ୍ରୀ ଓ ବାରିପଦାରେ ତାପମାତ୍ରା 40.5 ଡିଗ୍ରୀ ଛୁଇଁଥିଲା। ଆଉ ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ଓ ପୂର୍ବ ଭାରତକୁ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବକୁ ପ୍ରଭାବିତ କରିପାରେ। ଦେଖିବା ପରବର୍ତ୍ତୀ ଖବର, ପୁଣି ଓଲଟିଲା ଟ୍ରେନ୍। ପୁଣି ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଲାଇନଚ୍ୟୁତ ହୋଇ ଟ୍ରାକ୍ ତଳକୁ ଖସିଲା ଗାଡ଼ି। କରମଣ୍ଡଳ ଦୁର୍ଘଟଣାର ଦୁର୍ଦ୍ଦଶା ସୁଧୁରୁଥିବା ବେଳେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ନେଇ ସୂଚନା ମିଳିଛି। ତେବେ ବରଗଡ଼ରେ ଦୁର୍ଘଟଣାର ଶିକାର ହୋଇଛି ଏକ ମାଲବାହୀ ଟ୍ରେନ୍। ମେଣ୍ଟାପାଲି ନିକଟରେ ଏହି ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇ ଟ୍ରାକ୍ ତଳକୁ ଖସି ଆସିଥିବା ଜଣାପଡ଼ିଛି। ଡୁଙ୍ଗୁରି ଚୂନପଥର ଖଣିରୁ ଆସିବା ବେଳେ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଛି। ଚୂନପଥର ଖଣିରୁ ଗାଡ଼ିଟି ସିମେଣ୍ଟ କାରଖାନା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଯାଇଛି। ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ସମ୍ପର୍କରେ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଶରୀର ଅଶ୍ଳୀଳତା ନୁହେଁ। ମହିଳାଙ୍କ ଶରୀରର ଉପର ଭାଗର ନଗ୍ନତାକୁ ଅଶ୍ଳୀଳ ବୋଲି କୁହାଯାଇପାରିବ ନାହିଁ। କେରଳ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଅର୍ଦ୍ଧନଗ୍ନ ଶରୀରରେ ପେଣ୍ଟିଂ ମାମଲାରେ ରେହନା ଫାତିମା ନିର୍ଦ୍ଦୋଷରେ ଖଲାସ ହୋଇ କେରଳ ହାଇକୋର୍ଟ କହିଛନ୍ତି, ନଗ୍ନତା ଏବଂ ଅଶ୍ଳୀଳତା ମଧ୍ୟରେ ପାର୍ଥକ୍ୟ ରହିଛି। ଜଣେ ମହିଳାଙ୍କ ଉଲଗ୍ନ ଶରୀରର ଚିତ୍ର ସବୁବେଳେ ଯୌନ କିମ୍ବା ଅଶ୍ଳୀଳ ରୂପେ ଦେଖାଯିବା ଉଚିତ ନୁହେଁ ବୋଲି କେରଳ ହାଇକୋର୍ଟ କହିଛନ୍ତି। ତେବେ ଖବର ମୁତାବକ, ଜଣେ ମହିଳା ତାଙ୍କର ଅର୍ଦ୍ଧନଗ୍ନ ଶରୀରରେ ଚିତ୍ର କରୁଥିବା ଭିଡ଼ିଓ ତିଆରି କରିଥିବାରୁ ତାଙ୍କୁ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ତେବେ ଏହି ମାମଲାରେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ନଗ୍ନତା ଏବଂ ଅଶ୍ଳୀଳତା ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କରି କେରଳ ହାଇକୋର୍ଟ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର କରୁଥିବା ବେଳେ କହିଛନ୍ତି ଯେ ଜଣେ ମହିଳାଙ୍କ ଉଲଗ୍ନ ଶରୀରକୁ ଅଶ୍ଳୀଳତା ଦେଖାଯିବା ଉଚିତ ନୁହେଁ। ତେବେ ପ୍ରାୟତଃ ଲୋକମାନେ ନିଜର ଶରୀରର ସ୍ୱାଧୀନତା ଅଧିକାରକୁ ବଞ୍ଚିତ ହୁଅନ୍ତି, ଯାହା ଠିକ୍ ନୁହେଁ। ଏହା କହି କୋର୍ଟ ମଧ୍ୟ ଜଣେ ମହିଳାଙ୍କ ପ୍ରତି ଅଶ୍ଳୀଳ ଅଭିଯୋଗ ଆଣିଥିବା ଅପରାଧିକ ମାମଲାକୁ ଖାରଜ କରିଦେଇଛନ୍ତି। ତେବେ ସୂଚନା ଅନୁସାରେ, ଏହି ମହିଳା ଜଣକ ନିଜର ଅର୍ଦ୍ଧ ନଗ୍ନ ଶରୀରକୁ ନିଜର ପିଲାମାନଙ୍କ ସହିତ ରଙ୍ଗ କରି ଭିଡ଼ିଓ ତିଆରି କରିଥିବା ଅଭିଯୋଗ ହୋଇଛି।
ତେବେ ମହିଳା କହିଛନ୍ତି ଯେ ମହିଳାଙ୍କ ଶରୀର ବିଷୟରେ ପୂର୍ବରୁ ଲୋକମାନେ ମନରେ ଥିବା ଧାରଣାକୁ ଚ୍ୟାଲେଞ୍ଜ କରିବା ଏବଂ ତାଙ୍କର ପିଲାମାନଙ୍କୁ ଯୌନ ଶିକ୍ଷା ଦେବା ପାଇଁ ସେ ଏହି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ଏବେ କୋର୍ଟ କହିଛନ୍ତି, ସେ ଯାହା କହିଛନ୍ତି କି ଏହି ଭିଡ଼ିଓକୁ ଅଶ୍ଳୀଳ କୁହାଯାଇପାରିବ ନାହିଁ। ତେବେ କୋର୍ଟ କହିଛନ୍ତି ଯେ ମହିଳାଙ୍କ ଶରୀରର ଉପର ନଗ୍ନତାକୁ ଅଶ୍ଳୀଳ ବୋଲି କୁହାଯାଇପାରିବ ନାହିଁ। ଜଣେ ମହିଳାଙ୍କ ଉଲଗ୍ନ ଶରୀର କୌଣସି ପ୍ରକାର ଅଶ୍ଳୀଳ ନୁହେଁ। କୋର୍ଟ କହିଛନ୍ତି ଯେ ମହିଳା ଜଣକ ତାଙ୍କର ଶରୀରକୁ କାନଭାସ୍ ପରି ରଙ୍ଗ କରିବାକୁ ଅନୁମତି ଦେଇଛନ୍ତି। ନିଜର ଶରୀର ବିଷୟରେ ସ୍ୱୟଂଶାସିତ ନିଷ୍ପତ୍ତି ନେବା ମହିଳାଙ୍କ ଅଧିକାର ରହିଛି।